ବର୍ଣ୍ଣଂ କୀର୍ତ୍ତିମତି ଲକ୍ଷ୍ମୀଂ ସ୍ୱାସ୍ଥ୍ୟମାୟୁଶ୍ଚ ବିନ୍ଦତି, ବ୍ରହ୍ମ ମୁହୂର୍ତ୍ତେ ସଂଜାଗ୍ରଶ୍ଚି ଅମ୍ବା ପଙ୍କଜಂ ଯଥା। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଜାଗୁଥିବା ବ୍ୟକ୍ତି ପଦ୍ମ ଯେମିତି ସୁନ୍ଦରତା, କୀର୍ତ୍ତି, ଧନ, ବୈଭବ, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତେ ନିଦ୍ରା ସପୂର୍ଣ୍ଣଂ କ୍ଷୟକାରିଣୀ। ବ୍ରହ୍ମ ମୁହୂର୍ତ୍ତରେ ଶୋଇ ରହୁଥିବା ବ୍ୟକ୍ତିଙ୍କର ସମସ୍ତ ପୁଣ୍ୟ କ୍ଷୟ ହୋଇଯାଇଥାଏ। ବ୍ରହ୍ମ ମୁହୂର୍ତ୍ତ ମୁତ୍ତିଷ୍ଠତ୍ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷା, ତତ୍ର ସର୍ବାର୍ଥ ଶାନ୍ତିର୍ଥମ ସ୍ମରଶ୍ଚେ ମଧୁସୂଦନମ। ଯେଉଁ ବ୍ୟକ୍ତି ବିମାରୀ ଠାରୁ ଦୂରରେ ରହିକି ଦୀର୍ଘ ଦିନ ପର୍ଯ୍ୟନ୍ତ ଜୀବିତ ରହିବାକୁ ଚାହୁଁଛନ୍ତି, ଅବଶ୍ୟ ତାଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଜାଗିଯିବା ଦରକାର। ଆମ ସନାତନ ସଂସ୍କୃତିରେ ମଧ୍ୟ ଏହି କଥାକୁ ବିଶେଷ ଭାବରେ ବର୍ଣ୍ଣନ କରାଯାଇଛି। ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳା ବା ଚମତ୍କାରୀ ସମୟ ନାମରେ ନାମିତ କରାଯାଇଛି। ସୂର୍ଯ୍ୟ ଉଦୟ ହେବାର ଠିକ୍ 96 ମିନିଟ୍ ପୂର୍ବରୁ ଏହି ଦିବ୍ୟ ମୁହୂର୍ତ୍ତଟିକୁ ଯଦି ଆପଣଙ୍କ ଜୀବନରେ ସଠିକ୍ ଭାବରେ ଉପଯୋଗ କରିପାରୁଛନ୍ତି, ତେବେ ଆପଣଙ୍କ ଜୀବନରେ କିଛି ଏମିତି ପରିବର୍ତ୍ତନ ଆସିବ କି ଯାହାକୁ ଆପଣ କେବେ କଳ୍ପନା ମଧ୍ୟ କରିପାରିନଥିବେ। ଯଦି ଆପଣ ଜୀବନରେ କିଛି ଏମିତି ଲକ୍ଷ୍ୟ ସାଧନ କରିବାକୁ ଚାହୁଁଛନ୍ତି କି ଆପଣଙ୍କୁ ତାହା ଅସମ୍ଭବ ମନେ ହେଉଛି, ତେବେ ଏହି ସମୟରେ ସେହି କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଯେତେ ବି ଅସମ୍ଭବ କାର୍ଯ୍ୟ ହେଇଥାଉ ନା କାହିଁକି, ଆପଣ ତାକୁ ଅବଶ୍ୟ ସିଦ୍ଧ କରିପାରିବେ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଠିକ୍ ଏହି ପ୍ରକାର ବିକଶିତ ହୋଇଥାଏ, ଯେମିତିକି ପାଣି, ପବନ, ମାଟି ଏବଂ ସୂର୍ଯ୍ୟଙ୍କ କିରଣ ପାଇଲେ ଛୋଟ ଏକ ମଞ୍ଜିରୁ ଏକ ବିଶାଳ ବଡ଼ ବୃକ୍ଷର ଉତ୍ପନ୍ନ ହୋଇଯାଇଥାଏ। ଠିକ୍ ସେହି ପ୍ରକାର ଆପଣ ମଧ୍ୟ ଯଦି ବ୍ରାହ୍ମ ମୁହୂର୍ତ୍ତରୁ କିଛି କାର୍ଯ୍ୟ କରୁଛନ୍ତି, ସଫଳତା ସେଥିରେ ମିଳିବ ହିଁ ମିଳିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଏହା କୌଣସି ଯାଦୁ ତୁଟକା କିମ୍ବା ଅନ୍ଧବିଶ୍ୱାସର କଥା ନୁହଁ। ବ୍ରହ୍ମ ମୁହୂର୍ତ୍ତର ଏହି ପ୍ରାଚୀନ ତଥ୍ୟକୁ ଆଜିର ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ବ୍ରହ୍ମ ମୁହୂର୍ତ୍ତକୁ ଆମର ଶାସ୍ତ୍ର, ବେଦ, ପୁରାଣ ଏବଂ ଉପନିଷଦ ମାନଙ୍କରେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି ଏବଂ ବିଶେଷ ଭାବରେ ଏହାର ବ୍ୟାଖ୍ୟା କରାଯାଇଛି। ମହର୍ଷି ମନୁ ତାଙ୍କ ମନୁସ୍ମୃତିରେ ଏ ବିଷୟରେ ବିଶେଷ ଭାବରେ ଲେଖିଯାଇଛନ୍ତି କି ବ୍ରହ୍ମ ମୁହୂର୍ତ୍ତରେ କି ଉଠି ଧ୍ୟାନ ବା ମେଡ଼ିଟେସନ୍ ଏବଂ ବେଦର ଅଧ୍ୟୟନ କରିବା ଦରକାର। ଏବେ ଆପଣ ହିଁ ଚିନ୍ତା କରନ୍ତୁ କି ଏତେ କଠିନ କୁହାଯାଇଥିବା ବେଦର ଜ୍ଞାନକୁ ମହର୍ଷି ମନୁ କାହିଁକି କହିଯାଇଛନ୍ତି କି ବ୍ରହ୍ମ ମୁହୂର୍ତ୍ତରେ ଅଧ୍ୟୟନ କରିବା ପାଇଁ? ନିଶ୍ଚିତ ଏହା ପଛରେ କିଛି କାରଣ ରହିଛି। ଆଜ୍ଞା ହଁ, ଏହା ପଛରେ ତ ବହୁତ ବଡ଼ କାରଣ ଲୁଚି ରହିଛି। କେବଳ ମାତ୍ର ସନାତନ ଧର୍ମର ଲୋକ ନୁହନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏହି ସମୟକୁ ପ୍ରାର୍ଥନା, ଧାର୍ମିକ ଅଧ୍ୟୟନ, ଧ୍ୟାନ, ମନନ, ଚିନ୍ତନ ଏବଂ ଆୟୋଜନ ନିମିତ୍ତ କି ବହୁତ ମହତ୍ତ୍ୱପୂର୍ଣ୍ଣ ମାନିଥାନ୍ତି। ଏବେ ଆମେ ଜାଣିବା କି ଏହି ସମୟରେ ବ୍ରହ୍ମାଣ୍ଡରେ ଏମିତି କ'ଣ ହେଇଥାଏ ଯାହାକି ଏହି ସମୟଟିକୁ ଏତେ ମହତ୍ତ୍ୱପୂର୍ଣ୍ଣ ବନେଇ ଦେଇଥାଏ। ପ୍ରଥମ ହେଉଛି କିଛି ଭଲ ସମୟରେ ଆରମ୍ଭ। ଆମେ ସବୁବେଳେ କୌଣସି ବି ଶୁଭ କାର୍ଯ୍ୟକୁ କୌଣସି ଭଲ ମୁହୂର୍ତ୍ତ ଦେଖିକି ଆରମ୍ଭ କରିଥାଉ, ଯେମିତିକି ବିବାହ, ନୂତନ ଘର ନିର୍ମାଣ ଇତ୍ୟାଦି। ତେବେ ପୁଣି ଆମେ କୌଣସି ଯେତେବେଳେ ନୂଆ ଦିନର ଆରମ୍ଭ କରିବାକୁ ଯାଉଛେ, ତାହା ମଧ୍ୟ କୌଣସି ଶୁଭ ମୁହୂର୍ତ୍ତରେ କି କାହିଁ ନ କରିବା? କିନ୍ତୁ ଆମେ ମୁହୂର୍ତ୍ତ କାହାକୁ କହିବା? ଗୋଟିଏ ମୁହୂର୍ତ୍ତ ସମାନ 2 ଘଡ଼ି ଏବଂ ଗୋଟିଏ ଘଡ଼ି ସମାନ 24 ମିନିଟ୍। ତେଣୁ 2 ଘଡ଼ି ଅର୍ଥାତ୍ 48 ମିନିଟ୍ ଏବଂ 48 ମିନିଟ୍ ସମାନ ଗୋଟିଏ ମୁହୂର୍ତ୍ତ। ତେଣୁ 24 ଘଣ୍ଟାର ଗୋଟିଏ ଦିନ ଭିତରେ ଏମିତି 30ଟି ମୁହୂର୍ତ୍ତ ହୋଇଥାଏ ଏବଂ ଦିନର 29ତମ ମୁହୂର୍ତ୍ତକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତଥା ଜ୍ଞାନ ପ୍ରାପ୍ତି ପାଇଁକି, ବ୍ରହ୍ମ ପ୍ରାପ୍ତି ପାଇଁକି, କୌଣସି ଲକ୍ଷ୍ୟ ପ୍ରାପ୍ତି ପାଇଁକି ଏବଂ ନିଜର ସର୍ବାଙ୍ଗୀନ ବିକାଶ ପାଇଁକି ଏହି ବ୍ରହ୍ମ ମୁହୂର୍ତ୍ତର ସମୟକୁ ଅନୁକୂଳ ସମୟ ମନାଯାଇଥାଏ। ଆପଣଙ୍କର ଲକ୍ଷ୍ୟ ଚାହେ ଯେତେ ବି କଠିନ ହୋଇଥାଉ, କିନ୍ତୁ ଆପଣ ତାକୁ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଏଥିରେ ଏକାଗ୍ରତା ବା କନସେନ୍ଟ୍ରେସନର ଆବଶ୍ୟକତା ରହିଛି। ଯେମିତି ଆପଣଙ୍କୁ କୌଣସି ଭିତରର କିମ୍ବା ବାହାରର ଜିନିଷ ବିଚଳିତ କରିନପାରେ ଏବଂ ଏକାଗ୍ରତାର ସହିତ ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ଆପଣ ସେଥିରେ ଅବଶ୍ୟ ସଫଳତା ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତଥା ଏହି ଏକାଗ୍ରତା ପାଇବା ପାଇଁ ଋଷିମୁନିମାନେ କୌଣସି ଜଙ୍ଗଲ କିମ୍ବା ପାହାଡ଼ ଗୁମ୍ଫାକୁ ଚାଲି ଯାଉଥିଲେ, ସେମାନେ ସବୁବେଳେ ଏକାନ୍ତରେ ବିତେଇବାକୁ ଚେଷ୍ଟା କରୁଥିଲେ, କାହିଁକି ନା ମନର ଏକାଗ୍ରତାକୁ ରକ୍ଷା କରିବା ପାଇଁ ହେଲେ ଶାନ୍ତ ବାତାବରଣର ଆବଶ୍ୟକତା ରହିଛି। କିନ୍ତୁ ଆମ ସଂସାରୀମାନଙ୍କ ପାଇଁ ମଧ୍ୟ ଉପରବାଲା ଏକ ଏମିତି ସମୟ ଦେଇଛନ୍ତି, ଯେଉଁ ସମୟରେ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଶକ୍ତି ଆମକୁ ସାହାଯ୍ୟ କରିଥାନ୍ତି ଏବଂ ସେଇ ସମୟଟି ହେଉଛି ବ୍ରହ୍ମ ମୁହୂର୍ତ୍ତ। ତେବେ ଆସନ୍ତୁ ଆମେ ଜାଣିବା କି ବ୍ରହ୍ମ ମୁହୂର୍ତ୍ତ ଆମକୁ କେଉଁଭଳି ଭାବରେ ସାହାଯ୍ୟ କରିଥାଏ। ଆମ ସନାତନ ଧର୍ମର ଅର୍ଥ ଏକ ବୈଜ୍ଞାନିକ ଜୀବନ ପଦ୍ଧତି ଏବଂ ସେଇ ପଦ୍ଧତିରେ କି କୁହାଯାଇଛି କି ସନ୍ଧ୍ୟା 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତର ସମୟକୁ ରୁଦ୍ରକାଳ ବୋଲି କୁହାଯାଇଥାଏ ଏବଂ ରାତ୍ରି 9ଟାରୁ 12ଟା ମଧ୍ୟରେ ହେଉଛି ରାକ୍ଷସ କାଳ, ଯେଉଁ ସମୟରେ କି ଆମେ କଦାପି ଜାଗ୍ରତ ରହିବା କଥା ନୁହଁ। ପୁଣି ରାତ୍ରି 12ଟାରୁ 3ଟା ପର୍ଯ୍ୟନ୍ତର ଯେଉଁ ସମୟଟି, ତାହା ହେଉଛି ଗନ୍ଧର୍ବ କାଳ, ଯେଉଁ ସମୟରେ କି ଆମକୁ ଗଭୀର ନିଦ୍ରା ଆସିଥାଏ ଏବଂ ରାତ୍ରି 3ଟାରୁ 6ଟା ମଧ୍ୟବର୍ତ୍ତୀର ସମୟକୁ ମନୋହର କାଳ କୁହାଯାଇଥାଏ। ତଥା ଏହି ମନୋହର କାଳ ସମୟରେ ଆମକୁ କୌଣସି ବି ପରିସ୍ଥିତିରେ ହେଉ ଶଯ୍ୟାକୁ ତ୍ୟାଗ କରିଦେବା ଦରକାର, କାହିଁକିନା ଏହି ସମୟରେ ବ୍ରହ୍ମାଣ୍ଡରେ କେବଳ ସକାରାତ୍ମକ ଶକ୍ତି ହିଁ ଜାଗ୍ରତ ଥାନ୍ତି ଏବଂ ଏହି ସମୟରେ କରାଯାଇଥିବା ପ୍ରାର୍ଥନା ଏତେ ଶକ୍ତିଶାଳୀ ହୋଇଥାଏ ଯେ କିଛି ଦିନ ଭିତରେ ଆପଣଙ୍କୁ ଅବଶ୍ୟ ସଫଳତା ଆଣିଦେଇଥାଏ ଏବଂ ଆପଣଙ୍କ ଆଧ୍ୟାତ୍ମିକ ଶକ୍ତିର ଏତେ ଜାଗ୍ରତ ହୋଇଯାଇଥାଏ କି ପ୍ରତ୍ୟେକ ସଫଳତାର ଦ୍ୱାର ଆପେ ଆପେ ଖୋଲି ଯାଇଥାଏ। ତେଣୁ ଅଧିକରୁ ଅଧିକ ଆଧ୍ୟାତ୍ମିକ ଶକ୍ତିର ପ୍ରାପ୍ତ କରିବା ପାଇଁକି ସାଧୁ ସନ୍ଥମାନେ ଏହି ସମୟରେ ଧ୍ୟାନରେ ବସିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ଶକ୍ତି ପାଇବା ପାଇଁକି ଯେ କେବଳ ଧ୍ୟାନ କରିବା ଦରକାର, ସେମିତି କିଛି କଥା ନୁହଁ। ଏହା ଏକ ଏମିତି ମୁହୂର୍ତ୍ତ କି ଏହି ସମୟରେ ଆପଣ କୌଣସି ବି କାର୍ଯ୍ୟକୁ ଏକାଗ୍ରତାର ସହିତ କରୁଛନ୍ତି, ତାହା କୌଣସି ବିଦ୍ୟା ଅଧ୍ୟୟନ କରିବା ହେଉ କିମ୍ବା କୌଣସି ପ୍ଲାନିଂ ଅଥବା ଧ୍ୟାନ ହେଇଥାଉ ଅଥବା ଅନ୍ୟ କୌଣସି ବି କାର୍ଯ୍ୟ ହେଇଥାଉ, ଏହାର ପରିଣାମ ତ ସବୁବେଳେ ସକାରାତ୍ମକ ହିଁ ମିଳିଥାଏ। ଏହା ବ୍ୟତୀତ ଆମକୁ ଏହି ସମୟରେ ଆହୁରି ମଧ୍ୟ ଗୋଟିଏ ଜିନିଷ ମିଳିଥାଏ କି ତାହା ହେଉଛି ନ୍ୟୁନତମ ଧ୍ୱନି ପ୍ରଦୂଷଣ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅତ୍ୟଧିକ ଶବ୍ଦ କେମିତି ଆମ ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ଯଦି ଜାଣି ବି ନଥାନ୍ତି, ତେବେ କହୁଛି ଶୁଣନ୍ତୁ। ଆମ ଆଖପାଖରେ ହେଉଥିବା ଶବ୍ଦ ବା ଧ୍ୱନି, ତାହା ଆମର ରକ୍ତଚାପକୁ ବୃଦ୍ଧି କରିଦେଇଥାଏ, ଯାହାଫଳରେ କି ଆମର ମସ୍ତିଷ୍କ ସଠିକ୍ ଭାବରେ ଏକାଗ୍ରତା ରଖିପାରିନଥାଏ। ଆପଣ ଯେତେବେଳେ କୌଣସି ବିଶେଷ କାର୍ଯ୍ୟକୁ କରିବାକୁ ଯାଉଛନ୍ତି, ତେବେ ଏତିକି ବେଳେ ଆପଣଙ୍କୁ ଏକାଗ୍ରତା ରଖିବାଟା ଅତ୍ୟନ୍ତ ଜରୁରୀ। ତେଣୁ ଏକାଗ୍ରତା ରକ୍ଷା କରିବାକୁ ହେଲେ ଆପଣଙ୍କୁ କୌଣସି ଶାନ୍ତ ବାତାବରଣର ଆବଶ୍ୟକତା ରହିଛି ଏବଂ ଶାନ୍ତ ପରିବେଶ ହିଁ ସବୁବେଳେ ଆମ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ସେଇଥିପାଇଁ କି ଯେତେ ବି ଜ୍ଞାନୀ, ଗୁଣୀ, ବୁଦ୍ଧିମାନ ବ୍ୟକ୍ତି, ସେମାନେ ସମସ୍ତେ ଏକୁଟିଆ, ନିର୍ଜନ କିମ୍ବା ଶାନ୍ତ ପରିବେଶରେ ରହିବା ପାଇଁକି ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଆପଣ ଯେତେବେଳେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାଧନ କରିବା ପାଇଁ ଯାଉଛନ୍ତି, ତ ସେଇ ମୁହୂର୍ତ୍ତରେ ଆପଣଙ୍କୁ ଏକ ଶାନ୍ତ ବାତାବରଣର ଆବଶ୍ୟକତା ରହିଛି, ଯାହାକି ଆମକୁ ବ୍ରହ୍ମ ମୁହୂର୍ତ୍ତରେ କି ଅତି ସହଜରେ ଉପଲବ୍ଧି ହୋଇଥାଏ। ତୃତୀୟରେ ହେଉଛି ଶୁଦ୍ଧ ବାତାବରଣ। କ'ଣ ଆପଣ ଏଇ କଥା ଜାଣିଛନ୍ତି କି ବ୍ରହ୍ମ ମୁହୂର୍ତ୍ତରେ ହିଁ ସବୁଠାରୁ ଶୁଦ୍ଧ ବାତାବରଣ ମିଳିଥାଏ? ଏହି ସମୟରେ କି ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣର ଅମ୍ଳଜାନ ରହିଥାଏ ଏବଂ ଅଙ୍ଗାରକାମ୍ଳର ପରିମାଣ ବହୁତ କମ୍ ରହିଥାଏ। ଆପଣ ସମସ୍ତେ ତ ଜାଣିଛନ୍ତି, ଶୁଦ୍ଧ ବାୟୁ ଆମ ସ୍ୱାସ୍ଥ୍ୟ ପାଇଁ କି ସହସ୍ର ଉପକାର କରିଥାଏ। ତନ୍ମଧ୍ୟରୁ ସବୁଠୁ ବଡ଼ ଫାଇଦା ହେଉଛି ଆମ ମସ୍ତିଷ୍କର ବିକାଶ ଘଟିଥାଏ। ଦର୍ଶକ ବନ୍ଧୁ, ଏବେ ତ ବୁଝିପାରୁଥିବେ କି ବ୍ରହ୍ମ ମୁହୂର୍ତ୍ତରେ ଆମକୁ ବ୍ରହ୍ମାଣ୍ଡ ତଥା ପ୍ରକୃତି ଆମ ପାଇଁ କି କେତେ ଉପକାର କରିଥାଏ। ଏବେ ଆସନ୍ତୁ ଜାଣିବା କି ବ୍ରହ୍ମ ମୁହୂର୍ତ୍ତରେ ଆମ ଶରୀର ମଧ୍ୟ କେଉଁଭଳି ଭାବରେ ଆମକୁ ସହଯୋଗ କରିଥାଏ। ଆୟୁର୍ବେଦରେ ବେଶ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି ଆମ ଶରୀର ହେଉଛି ଅଗ୍ନି, ଜଳ, ପୃଥିବୀ, ବାୟୁ ଏବଂ ଆକାଶ, ଏହି ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି ଏବଂ ଏହି ପଞ୍ଚତତ୍ତ୍ୱର ସଂଯୋଗରେ ହିଁ ଆମ ଶରୀରର ମୁଖ୍ୟ ଶକ୍ତିର ନିର୍ମାଣ ହୋଇଥାଏ। ବାୟୁ ଏବଂ ଆକାଶର ସଂଯୋଗରେ ବାତ ସୃଷ୍ଟି ହୋଇଥାଏ। ଅଗ୍ନି ଏବଂ ଜଳର ସଂଯୋଗରେ କି ପିତ୍ତ ସୃଷ୍ଟି ହୋଇଥାଏ। ଜଳ ଏବଂ ପୃଥିବୀର ସଂଯୋଗରେ କି କଫ ସୃଷ୍ଟି ହୋଇଥାଏ। ଏବଂ ଏଇ ଯେଉଁ ବାତ ଶକ୍ତି, ତାହା ଆମର ମାନସିକ କାର୍ଯ୍ୟ କରିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ।
ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ଏବଂ ସକାଳ 2ଟାରୁ 6ଟା ପର୍ଯ୍ୟନ୍ତ। ଏହି ସମୟରେ ଆମ ଶରୀରରେ ବାତ ଶକ୍ତିର ପ୍ରଭାବ ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ଆମକୁ ରଚନାତ୍ମକ ଏବଂ ବୌଦ୍ଧିକ କାର୍ଯ୍ୟ କରିବା ଦରକାର। କିନ୍ତୁ ଏହି ସମୟରେ କି ଆମକୁ ମସ୍ତିଷ୍କ ସମ୍ବନ୍ଧୀୟ କାର୍ଯ୍ୟ କାହିଁକି କରିବା ଉଚିତ? କାହିଁକି ନା ଆମର ଏଇ ଯେଉଁ ବାତ ଶକ୍ତି, ତାହା ଆମ ଶରୀରର ଏକ ଏମିତି ଚକ୍ର ସହିତ ଜଡ଼ିତ ହୋଇଅଛି, ଯିଏକି ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଥାଏ, ଯିଏକି ଆମ ଭାବନା, ଭକ୍ତି, ଈଶ୍ୱର ପ୍ରେମ ଏବଂ ନିଷ୍ଠାର ଜାଗ୍ରତ କରିଥାଏ, ଯାହାର ପ୍ରତୀକ ହେଉଛି ହରିଣ, ଯିଏକି ଅତ୍ୟଧିକ ଧ୍ୟାନ ପ୍ରବଣ ଏବଂ ଚଞ୍ଚଳ ମତିବୋଧକ ହୋଇଥାଏ। ଏବଂ ସବୁଠାରୁ ବିଶେଷ କଥା କି ଏହି ଚକ୍ରର ଦେବତା ହେଉଛନ୍ତି ହର ପାର୍ବତୀ। ଶିବ ହେଉଛନ୍ତି ଚେତନା ଏବଂ ପାର୍ବତୀ ହେଉଛନ୍ତି ପ୍ରକୃତିର ପ୍ରତୀକ, ଯେଉଁଥିରୁ କି ଆମକୁ ବ୍ରହ୍ମ ଜ୍ଞାନ ମିଳିଥାଏ। ଏବଂ ଏହି ଚକ୍ରକୁ ଅନାହତ ଚକ୍ର କୁହାଯାଇଥାଏ। ତଥା ଏହି ବ୍ରହ୍ମ ମୁହୂର୍ତ୍ତରେ କି ଯେତେବେଳେ ଆମ ଦେହରେ ବାତ ଶକ୍ତିର ପ୍ରଭାବ ହେଉଥାଏ, ଏହି ସମୟରେ କି ଯଦି ଆମେ କୌଣସି ବୌଦ୍ଧିକ କାର୍ଯ୍ୟକୁ କରୁଛେ, ତେବେ ଏହି ଅନାହତ ଚକ୍ର ମଧ୍ୟ ସେ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ଅନାହତ ଚକ୍ରର ରଙ୍ଗ ହେଉଛି ଫିକା ନୀଳ ବା ଆକାଶୀ ରଙ୍ଗର। ଅନାହତ ଚକ୍ରର ତତ୍ତ୍ୱ ହେଉଛି ବାୟୁ ଏବଂ ବାୟୁର ପ୍ରତୀକ ହେଉଛି ସ୍ୱତନ୍ତ୍ରତା ବା ପରିବ୍ୟାପ୍ୟ ତଥା ଆକାଶର ପ୍ରତୀକ ହେଉଛି ସୀମାହୀନ। ଏହା ଆମର ରଚନାତ୍ମକତାକୁ, ଆମର ଜ୍ଞାନକୁ ଅସୀମ ଦୂର ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଏବଂ ଏହି ଅନାହତ ଚକ୍ରରେ ଆହୁରି ଏକ ଶକ୍ତିର ଉତ୍ପନ୍ନ ହୋଇଥାଏ, ତାହା ହେଉଛି ସଂକଳ୍ପ ଶକ୍ତି। ସଂକଳ୍ପ ଶକ୍ତିର ଅର୍ଥ ଇଚ୍ଛା ପୂର୍ତ୍ତିର ଶକ୍ତି। ତେଣୁ ଆପଣଙ୍କର ଅନାହତ ଚକ୍ର ଯେତିକି ଶୁଦ୍ଧ ହୋଇଥିବ, ସେତିକି ଶୀଘ୍ର ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଭଲ ଏବଂ ଗଭୀର ନିନ୍ଦରୁ କି ଜାଗିଲା ପରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆମର ମସ୍ତିଷ୍କ ଅପେକ୍ଷାକୃତ ଅଧିକ ଶାନ୍ତ ଏବଂ କ୍ରିୟାଶୀଳ ହୋଇଥାଏ। ଏହା ଏକ ଏମିତି ସମୟ ହୋଇଥାଏ କି ଯେତେବେଳେ ବ୍ରହ୍ମାଣ୍ଡ ଏବଂ ଆମ ଶରୀର ମଧ୍ୟ କେବଳ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇକି ଥାଏ। ଆମକୁ ସବୁବେଳେ ଆମ ପ୍ରକୃତିର ନିୟମ ଅନୁସାରେ କି ଚାଲିବା ଦରକାର। ଯେମିତିକି ଆମେ ଯେତେବେଳେ ପାଣିର ସୁଅ ଦିଗରେ କି ପହଁରିବାକୁ ଚେଷ୍ଟା କରୁଛୁ, ସେତେବେଳେ ତ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। କିନ୍ତୁ ଯଦି ଆମେ ଧାରାର ବିପରୀତ ଦିଗରେ ପହଁରିବାକୁ ଚେଷ୍ଟା କରୁଛେ, ସେତେବେଳେ ତ ଆମକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ନା। ତେଣୁ ସେଇଥିପାଇଁ କି ଆମ ପୂର୍ବଜମାନେ ଏବଂ ମୁନି ଋଷିମାନେ ସବୁବେଳେ କହିଯାଇଛନ୍ତି କି କୌଣସି ବୌଦ୍ଧିକ କିମ୍ବା ମାନସିକ କାର୍ଯ୍ୟକୁ ଯଦି ସମ୍ପନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତକୁ ସେମାନେ ବିଶେଷ ମାନ୍ୟତା ଦେଉଥିଲେ, କାହିଁକିନା ଏହି ସମୟରେ ଆମକୁ ପ୍ରକୃତି ମଧ୍ୟ ସହଯୋଗ କରିଥାଏ ତଥା ଆମ ଶରୀର, ଆମ ମନ ଏସବୁ ଏହି ସମୟରେ ଅନୁକୂଳ ରହିଥାଏ। କେବଳ ଆପଣଙ୍କୁ ଏହି ସମୟରେ ଆରମ୍ଭ କରିବାର ଅଛି। ଦର୍ଶକ ବନ୍ଧୁ, ଏବେ ଏ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଯଦି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆମକୁ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।